ପ୍ରଧାନମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ପ୍ରଧାନମନ୍ତ୍ରୀ ହେଉଛନ୍ତି ଓଡ଼ିଶା ପର୍ଯ୍ୟଟନର ବଡ଼ ଆମ୍ବାସାଡର। ଦେଶ ଆଗକୁ ଯିବ, ଓଡ଼ିଶା ପର୍ଯ୍ୟଟନ ଆଗକୁ ଯିବ, ଯାହା କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରବାସୀ ଭାରତୀୟ ମଞ୍ଚରୁ ଅନେକ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ବିଦେଶରେ ପରିଚିତ କରାଇବ ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶା ମାଟିରୁ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଥିଲେ କି ପୂର୍ବୋଦୟ ବିକାଶରେ ଓଡ଼ିଶା ଇଞ୍ଜିନ୍ ହେବ। ଓଡ଼ିଶା ପର୍ଯ୍ୟଟନର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ବହୁ ପ୍ରବାସୀ ବୟନିକା ଶାଢ଼ୀ କିଣିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ବି ପଟ୍ଟଚିତ୍ର କିଣୁଛନ୍ତି। ଏହାଦ୍ୱାରା ଶିଳ୍ପୀଙ୍କର ମନୋବଳ ଆହୁରି ବଢ଼ିବ, ଆଗକୁ ଅଧିକ ପୁଞ୍ଜି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ପ୍ରବାସୀ ଭାରତୀୟ ଦିବସରେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ଏବଂ ଅନେକ ଗୁଡ଼ିଏ ମଧ୍ୟ ଏଇ ଓଡ଼ିଶା ମଞ୍ଚରୁ, ଏଇ ବଡ଼ ମଞ୍ଚରୁ ମଧ୍ୟ ଅନେକ ଗୁଡ଼ିଏ ବାର୍ତ୍ତା ଦେଲେ। ଆଉ ଯାହା ଆଶା କରାଯାଉଛି କି ଓଡ଼ିଶା ମଧ୍ୟ ଏଥିରେ ବେଶ ଲାଭବାନ ହେବ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଏଠି କ'ଣ, ଏଥିରେ ବିଶେଷ କରି ଓଡ଼ିଶାକୁ କ'ଣ ଫାଇଦା ମିଳିବ ଏବଂ କେଉଁ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିବ, ଏ ତମାମ କଥା ଯେତେବେଳେ ଆସୁଛି, ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏଠି ଗୋଟେ ବଡ଼ ମଞ୍ଚ, ବଡ଼ ମଞ୍ଚରୁ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ କଥା ମଧ୍ୟ କହିଲେ ଆଉ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା କଥା ମଧ୍ୟ କହିଲେ। ମ୍ୟାଡାମ, ଏଇ ଯୋଉ ପ୍ରବାସୀ ଦିବସରୁ, ପ୍ରବାସୀ ଭାରତୀୟ ଦିବସରୁ ଓଡ଼ିଶା ମ୍ୟାଡାମ କୋଉ କ୍ଷେତ୍ରରେ ଅଧିକ ଲାଭବାନ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାକୁ ଶୋକେସିଂ କରିବାରେ ବିଶ୍ୱ ଦରବାରରେ ପ୍ରବାସୀ ଭାରତୀୟ ଦିବସର ବହୁତ ମହତ୍ଵ ଅଛି। ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାବାସୀଙ୍କୁ କି ପୂର୍ବୋଦୟର ବିକାଶର ଇଞ୍ଜିନ୍ ହେବ ଓଡ଼ିଶା। ଆଜି ତାକୁ କରିକିରି ଦେଖେଇଛନ୍ତି କି ବିଶ୍ୱ ଦରବାରରେ ଓଡ଼ିଶାର ଯେମିତି ଧଉଳିଗିରିର ଶାନ୍ତିସ୍ତୂପକୁ ଯୁଦ୍ଧ ନୁହେଁ ଶାନ୍ତି, ଯୁଦ୍ଧ ନୁହେଁ ବୁଦ୍ଧ, ତ ଇଏ କଥା କହି ଯେଭଳି ଆମକୁ ପ୍ରମୋସନ କରେଇଛନ୍ତି, ଆମର ଟ୍ୟୁରିଜିମର ଯେମିତି ବୁଦ୍ଧିଷ୍ଟ ଟ୍ୟୁରିଜିମର କରିଡର ଅଛି, ଲଳିତଗିରି, ରତ୍ନଗିରି, ଉଦୟଗିରି ସବୁ ପାଇଁ କହିଛନ୍ତି, ସନ୍ ଟେମ୍ପୁଲ ଦେଖିବାକୁ ଲୋକଙ୍କୁ କହିଛନ୍ତି, ବ୍ଲୁ ଫ୍ଲାଗ ବିଚ୍, ରଘୁରାଜପୁରର ପଟ୍ଟଚିତ୍ର। ମୁଁ ଭାବୁଛି ଟ୍ୟୁରିଜିମ ସେକ୍ଟରକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟମାନଙ୍କୁ କହିଛନ୍ତି ଯେ ଯେବେ ଆସିବେ ସାଥିରେ 5 ଜଣ ବିଦେଶୀ ନାଗରିକଙ୍କୁ ବି ଧରିକିରି ଆଣିବା କଥା ଏବଂ ଏଇଠୁ ଗଲେ କ'ଣ ଦେଖିଲେ, ମାନେ ପ୍ରବାସୀ ମାନେ ବିଦେଶରେ ଆମ ବିଷୟରେ ଚର୍ଚ୍ଚା କରିବା କଥା। ଓଡ଼ିଶାର କଲଚର, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, ଓଡ଼ିଶାର ହ୍ୟାଣ୍ଡଲୁମ୍ସ, ଓଡ଼ିଶାର ହେରିଟେଜ, ଇଏ ସବୁ ଉପରେ ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଢଙ୍ଗରେ ଆଜି ଉପସ୍ଥାପିତ କଲେ, ଓଡ଼ିଶାର ବିକାଶରେ ପ୍ରବାସୀ ଭାରତୀୟମାନଙ୍କର ଯୋଗଦାନ ପାଇଁ ଯେଭଳି ଅପିଲ କଲେ, ଭାବୁଛି 2047ର ବିକଶିତ ଭାରତରେ ପ୍ରବାସୀମାନଙ୍କର ଯୋଗଦାନ ଏବଂ 2036ରେ ବିକଶିତ ଓଡ଼ିଶାରେ ଆମ ପ୍ରବାସୀମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ରହିବ। ଅନେକ ଇନଭେଷ୍ଟର୍ସ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ଟ୍ୟୁରିଜିମ୍, ହେରିଟେଜ ସାଇଟ୍ ଏ ସବୁର ଡେଭଲପମେଣ୍ଟ ହେବ। ଓଡ଼ିଶାର ଅର୍ଥନୀତିରେ ଯେମିତି ଦେଶର ପ୍ରଧାନମନ୍ତ୍ରୀ କହିଲେ ଯେ ଯିଏ ବିଦେଶରେ ଅଛନ୍ତି ସେମାନଙ୍କର ସୁରକ୍ଷା ପାଇଁ ଦେଶ ସତର୍କ ଅଛି ଏବଂ ଯେଉଁମାନେ ବାହାରେ ଅଛନ୍ତି ତାଙ୍କ କାରଣରୁ ଦେଶର ପ୍ରଧାନମନ୍ତ୍ରୀ ବି ମୁଣ୍ଡ ଉଚ୍ଚା କରୁଛନ୍ତି ଏବଂ ଯେଉଁମାନେ ବିଦେଶକୁ ଯାଉଛନ୍ତି ସେମାନେ ସ୍କିଲରେ ଅପଗ୍ରେଡ ହେଇଯାଆନ୍ତୁ, ତାକୁ ଆମେ ପ୍ରାଥମିକତା ଦଉଛେ। ମେକ୍ ଇନ୍ ଇଣ୍ଡିଆର ନିଜ ଡାଇନିଂରେ, ନିଜ କିଚେନରେ, ନିଜ ଡ୍ରଇଂ ରୁମ୍ରେ, ନିଜ ଗିଫ୍ଟ ଶୋକେସ୍ରେ ମେକ୍ ଇନ୍ ଇଣ୍ଡିଆର ପ୍ରଡକ୍ଟକୁ ପ୍ରାଥମିକତା ଦେବା ପାଇଁ ଯେଭଳି ଅପିଲ କଲେ, ମୁଁ ଭାବୁଛି ଆମେ ୟାକୁ ବିଶ୍ୱ ଦରବାରରେ ଓଡ଼ିଶାର ଶୋକେସିଂ ପାଇଁ ଇଏ ଯଥେଷ୍ଟ ହେବ।
ମ୍ୟାଡାମ, ଆପଣ ଲଣ୍ଡନ ଯାଇଥିଲେ, ସେ ସମୟରେ ମଧ୍ୟ ଅନେକ ଲୋକଙ୍କ ସହିତ ଯେଉଁମାନେ ପ୍ରବାସୀ ହୋଇଛନ୍ତି ଆଲୋଚନା କରିଥିଲେ ଏବଂ ଓଡ଼ିଶାରେ ଯୋଉ କ୍ଷେତ୍ରରେ ପୋଟେନ୍ସିଆଲ ଅଛି, ଯେଉଁମାନେ ଆସିଥିଲେ ତାଙ୍କର ଯୋଉ କ୍ଷେତ୍ରରେ ଏକ୍ସପର୍ଟାଇଜ ଅଛି, ଗୋଟେ ଭାବୁଛନ୍ତି ଏଇ ଯୋଉଟା ମିଶ୍ରଣ ହବ, ସେମାନେ ମଧ୍ୟ ଆସିଛନ୍ତି, ତ ଆମର ଓଡ଼ିଶାର ମଧ୍ୟ ସେମାନେ ସୁବିଧା ନେଇପାରିବେ, ସେଇ କ୍ଷେତ୍ରରେ ଆମର ପୋଟେନ୍ସିଆଲ ମଧ୍ୟ ରହିଛି।
ଦେଖନ୍ତୁ, ଆମ ପାଖେ ତ ବହୁତ ଅଛି। ଦେଖନ୍ତୁ, ଯେଉଁମାନେ ପ୍ରବାସୀ ଆସୁଛନ୍ତି, କାଲି ନାଇଟ୍ ମାର୍କେଟ ଯୋଉଟା ଆମର ଉତ୍କଳିକା ବୟନିକା ରାତିକ ଯାକ ଖୋଲା ଅଛି, ହାଇଏଷ୍ଟ ସମ୍ବଲପୁରୀ ଶାଢ଼ୀ ଆଜି ସମସ୍ତଙ୍କ ପାଖେ ଅଛି। ମୁଁ ପଚାରୁଥିଲି ଯେ ଆପଣମାନେ କିଣୁଛନ୍ତି ନା? ହଁ, ଆମେ ବହୁତ ଶାଢ଼ୀ କିଣୁଛେ। ଆମେ ଆମ ପାଖେ ଶୋକେସିଂ କରିବାକୁ ଆମର ୟୁନେସ୍କୋ ସାଇଟ୍ ଅଛି, ରଘୁରାଜପୁରର ପଟ୍ଟଚିତ୍ର ଅଛି। ନିଜେ ବୈଦେଶିକ ମନ୍ତ୍ରୀ, ଆଜି ତାଙ୍କର ଜନ୍ମଦିନ, କାଲି ସେ ଯେତେବେଳେ ଯାଇଥିଲେ ସେଇଠି ଗୋଟେ ଜିନିଷ କିଣିଛନ୍ତି ପଟ୍ଟଚିତ୍ର ବୋଲି ଆଜି ମୋତେ କହୁଥିଲେ। ତେଣୁ ନିଶ୍ଚିତ ଭାବେ ଇଏ ଆମର ଯେଉଁମାନେ ଶିଳ୍ପୀ, ତାଙ୍କର ବି ମନୋବଳ ବଢ଼େଇବ କି ଦେଶ ବାହାରେ ଥିବା ଲୋକମାନେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ଜିନିଷ କିଣିବା ପାଇଁକି ଆସୁଛନ୍ତି ଏବଂ ଓଡ଼ିଶାକୁ ଶୋକେସିଂ କରାଇବାରେ ଇଏ ପ୍ରବାସୀ ଭାରତୀୟ ଦିବସ ବହୁତ ମାଇନା ରଖିବ। ଇଏ ନେଭର ବିଫୋର ଓଡ଼ିଶାକୁ କେବେ ଏଭଳି ସୁଯୋଗ ମିଳିନଥିଲା। ଏ ସୁଯୋଗର ସଦ୍ବ୍ୟବହାର ଓଡ଼ିଶା ନିଶ୍ଚୟ କରିବ।
ପରେ ପରେ ଯେତେବେଳେ ଓଡ଼ିଶାର ପ୍ରବାସୀ ଭାରତୀୟ ଦିବସ ମଧ୍ୟ ସରିବ, କିନ୍ତୁ ୟା ପରେ ରାଜ୍ୟ ସରକାର ମଧ୍ୟ ଗୋଟେ ବଡ଼ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବେ। କଣ ପ୍ଲାନ୍ କରୁଛନ୍ତି ଆଲୋଚନା?
ତାପରେ ଆମର ଉତ୍କର୍ଷ ଓଡ଼ିଶା ଆସିବ। ଉତ୍କର୍ଷ ଓଡ଼ିଶାରେ ଇନଭେଷ୍ଟର୍ସ ମାନଙ୍କ ସହିତ କଥା ହବ। ଓଡ଼ିଶା ପାଇଁ ଖୋଲା ହୃଦୟରେ ଓଡ଼ିଶାର ଟୁରିଜିମ୍, ଓଡ଼ିଶାର ଇଣ୍ଡଷ୍ଟ୍ରି, ଓଡ଼ିଶାର ଡେଭଲପମେଣ୍ଟ କଥା ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ କେନ୍ଦ୍ରର ସହାୟତାରେ ଓଡ଼ିଶା ଜନସାଧାରଣ ଯୋଉ ସରକାରକୁ ସାମ୍ନାକୁ ଆଣିଛନ୍ତି, ଡବଲ ଇଞ୍ଜିନର ସରକାର କରିଛନ୍ତି, ତାର କଣ ଫାଇଦା ହବ ଆସ୍ତେ ଆସ୍ତେ ଲୋକ ସେଇଟା ଜାଣିପାରିବେ, ବୁଝିପାରିବେ, ଦେଖିପାରିବେ।
ବିଭାଗୀୟ ମନ୍ତ୍ରୀ ଭାବେ ଟୁରିଜିମକୁ ନେଇ ଆଗକୁ ଆପଣଙ୍କର ପ୍ଲାନ୍ କଣ, ଆଉ କଣ ପ୍ଲାନ୍ ରହୁଛି?
ଦେଖନ୍ତୁ, ମତେ ତ ଟୁରିଜିମ ମନ୍ତ୍ରୀ ଭାବେ ମୁଁ କୃତଜ୍ଞତା ଜଣାଇବି ଦେଶର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖେ। ତାଙ୍କଠୁ ବଡ଼ ଆମ୍ବାସଡର ଓଡ଼ିଶା ଟୁରିଜିମ ଆଉ ହେରିଟେଜର ଆଉ କେହି ନ ହେଇପାରେ। ଆଜି ସେ ନିଜ ମୁହଁରେ ଧଉଳି ସ୍ତୂପରେ ଯେତେବେଳେ ସମସ୍ତେ ଯୁଦ୍ଧ ଚାହୁଁଥିଲେ, ସେତେବେଳେ ଅଶୋକ ଶାନ୍ତି ପାଇଁ ବୁଦ୍ଧିଜିମକୁ ଗଲେ ଏବଂ ଆମର ଧଉଳି ପାହାଡ଼ର କଥା କହିଲେ, Lingaraj temple, Rajarani temple, the heritage site of UNESCO ଯେମିତି କହିଲେ, ମତେ ଲାଗୁଛି ୟାଠୁ ବଡ଼ ସୁଯୋଗ ଟୁରିଜିମ ପାଖେ କିଛି ନ ହେଇପାରେ।
ମ୍ୟାଡାମ, ଶେଷ ପ୍ରଶ୍ନ, ଯେତେବେଳେ ଆସନ୍ତାକାଲି ମଧ୍ୟ ରାଷ୍ଟ୍ରପତି ମଧ୍ୟ ରହିବେ ଏଠି, ମହିଳାମାନଙ୍କ ଉପରେ ମଧ୍ୟ ଗୋଟେ ସ୍ପେଶାଲ ସେସନ ମଧ୍ୟ ରହୁଛି। ମ୍ୟାଡାମ, ଆପଣ ମଧ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ମଧ୍ୟ ମ୍ୟାଡାମ ମନ୍ତ୍ରୀ, ଏଇଟା କେତେ ଦୂର ବେନିଫିଟ ହେବ ଓଡ଼ିଶାର ମହିଳାମାନଙ୍କୁ? କେତେ?
ଓଡ଼ିଶାରେ women led development, women led economy ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି। ଓଡ଼ିଶାରେ ସୁଭଦ୍ରା ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ମାନେ ରେଜିଷ୍ଟ୍ରେସନ କରିଛେ। 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆମେ ଅର୍ଥନୈତିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରଥମ କିସ୍ତି ପଠେଇ ସାରିଛେ, ଯୋଉଥିରେ ମହିଳାମାନେ ଆଜି ଶୋକେସିଂ କରୁଛନ୍ତି। ତାଙ୍କ ପାଖେ ତାଙ୍କର ଇକୋନୋମି ଅଛି, ତାଙ୍କ ପାଖେ ସ୍କିଲ୍ ଅଛି, ତାଙ୍କ ପାଖେ ମାର୍କେଟ ଅଛି, ଓଡ଼ିଶା ସରକାରର ମାନସିକତା ଅଛି କି ତାଙ୍କୁ ରୋଜଗାର ଦେବ ବୋଲି। ତେଣୁ ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁ କାଲି ଯେତେବେଳେ ମହାମହିମ ଆସିବେ, ମୁଁ ଭାବୁଛି ତାଙ୍କୁ ଦେଖିଲା ପରେ ଓଡ଼ିଶାର ପୁରପଲ୍ଲୀରେ ଥିବା ମହିଳାମାନେ ଅନୁଭବ କରିପାରିବେ ଯେ ଯଦି ଦେଶର ରାଷ୍ଟ୍ରପତି ଓଡ଼ିଶାର ଜଣେ ସାଧାରଣ ମହିଳା ହେଇପାରିଲେ, ତାହେଲେ ଆମେ କାହିଁକି ନୁହଁ? ତେଣୁ ଇଏ ଯୋଉ ଇନ୍ସପିରେସନ, "Why not I?" ତ ଇଏ ଇନ୍ସପାରେସନ ଦେଶର ମହାମହିମଙ୍କୁ ଦେଖିଲା ପରେ ଗାଁ ଗହଳିର ସବୁ ମହିଳା ଏବଂ ଛାତ୍ରୀମାନଙ୍କ ଭିତରେ ଆସିବ। ଓଡ଼ିଶା ମହିଳାଙ୍କ ବିକାଶରେ ଏକ ନମ୍ବର ରାଜ୍ୟ ହେବ।
ବହୁତ ବହୁତ ଧନ୍ୟବାଦ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଆସିଥିଲେ। ଆଉ ପ୍ରବାସୀ ଭାରତୀୟ ଦିବସରୁ ଓଡ଼ିଶା କଣ ବେନିଫିଟ ପାଇବ ଏବଂ ବିଶେଷ କରି ଟୁରିଜିମ କ୍ଷେତ୍ରରେ ଏହା କେତେ ଦୂର ଆଗକୁ ନେବ, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମଦିନ।